ସକାଳୁ ସକାଳୁ ବର୍ତ୍ତମାନ ଆମର ପୋଇ ତରକାରୀ ପ୍ରସ୍ତୁତ ପାଇଁ ଲାଗି ପଡ଼ିଛନ୍ତି ସୁଚି। ଏକରେ ଶାଶୁ ବସି ଦେଖୁଛନ୍ତି।
ଆମେ ଆଜି ଶାଶୁ ବୋହୂ କଳି ଲାଗିଛୁ।
କ'ଣ ପାଇଁ?
ଖୁସିରେ ନୁହଁ।
କ'ଣ ଜହ୍ନି ବି ଏଥିରେ ପଡ଼ିବ ନା କ'ଣ?
ରାଇ ହବ।
ପ୍ରସ୍ତୁତ ହେଇଛି ଆମର ପୋଇ ଆଳୁ ତରକାରୀ ପାଇଁ ପରିବା କଟା। ସକାଳ ହେଇଥିବା ଭେଣ୍ଡି ଆଳୁ ଭଜା ବର୍ତ୍ତମାନ ଆମର ପଖାଳ ଭାତ ଉଠି ସାରିଛି। ଏପଟେ ଖରାବେଳ ଖାଇବା ପାଇଁ ପ୍ରସ୍ତୁତ ହେଉଛି ପୋଇ ଆଳୁ ତରକାରୀ। ନାଇଁ। ଆଉ ଏପଟେ ବର୍ତ୍ତମାନ ଆମର ଦହି ହବ ବୋଲି କ୍ଷୀର ବସା ଯାଇଛି କାଲି ପାଇଁ।
କାଲି ସାବିତ୍ରୀ ପାଇଁ ତ ଆମେ ଉପାସ ରହିବୁ, ସେଥିପାଇଁ ଦହି ପାଣି, ଦହି ପାଣି।
ଦହି ପିଆ ହବ କାଲି ନା ସାବିତ୍ରୀ। ଯଦି ସାବିତ୍ରୀ ଓଷା କରନ୍ତି, ଖାଡ଼ା ଉପବାସ ରୁହନ୍ତି, ଆଉ ଦହି ପିଇକି କିଏ ଉପବାସ କରେ? ଏପଟେ ବୋଉ କ'ଣ କ'ଣ ଧୂଆଁମୟ କଲାଣି, ଦେଖିବା କ'ଣ ଚାଲିଛି ଏପଟେ। ଏପଟେ ବସିଛି ବର୍ତ୍ତମାନ ଆମର ଭାତ, ସେଇଥିପାଇଁ ଧୂଆଁ। ବୋଉ, ଚୁଲି ଜଳୁନି। ହଁ, ତେଲରେ ଭଜା ହଉଛି ନା କଣ କଥା?
ହଁ।
ତେଲରେ ଭଜା ହଉଛି।
ହଁ, ତାପରେ ଦିଆଯିବ ସବୁ ଜିରା ସୋରିଷ ପେଷ୍ଟ।
ଜିରା ସୋରିଷ ପେଷ୍ଟ ଦିଆହବ।
ଆଉ ଯୋଉ ସୋରି, ଆଉ କ'ଣ, ରସୁଣ, ପିଆଜ।
ବର୍ତ୍ତମାନ ଲାଗି ପଡ଼ିଛନ୍ତି ବୋହୂ ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାର ପେଷ୍ଟ ପ୍ରସ୍ତୁତ ପାଇଁ। ଆଉ ସକାଳୁ ଆଜି କ'ଣ ଖିଆ ହେଇଛି?
ପଖାଳ ଭାତ, ଭେଣ୍ଡି ଆଳୁ ଭଜା, ଆମ୍ବ, କାକୁଡ଼ି।
ସକାଳୁ ପଖାଳ ମାଡ଼ ହେଇସାରିଲାଣି ନା, ସେଇଟା କମ୍ପଲସରି।
ଭାତଟା ଆଗ, ତାପରେ ଯାହା।
ସେତେବେଳେ ହେଇଥିଲୁ ବାହାଘରକୁ ନା ଏଇଠି ଯାଇଥିଲୁ?
ଯାଇଥିଲି ବା, 4 ଦିନ ହେଲାଣି କ୍ଷୀର ହେବା ପାଇଁ ଯାଇଥିଲି।
ହଁ।
ହୁଁ। ଇଏ ଶାଗ ଖଡ଼ି ପାରିବନି।
ହେଁ, ନାଇଁ, ଜାଣିବନି।
ଜାଣିବନି।
ମତେ ତ କିଛି ଆସେନି।
କିଛି ଜାଣିନି। ନାଇଁ, ଆଉ ସେଇ ଯୋଉ ମାଇକିନା ଢଗ ମାରନ୍ତି, ହଳ ହଳଟା ଫଳ ଫଳଟା କୋଉଠି ହଣା କୋଉ ସାଇଟି କୋଉଠି ହଣା କୋଉ ପାଇଟି ଶାଗ ଖଡ ଖଡ ହଲିଗଲା ଆମ ଚଉକାଠି ଏଇ
No, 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 no.
ଶାଗ ଖଡ ଖଡ ଆମ ଆଉ କୋଉଠି ହଣା ମର୍ଦ ମୋର କ'ଣ କିଛି କାମ ନାହିଁ।
ଆଉ କ'ଣ?
ହଁ, ଶାଗ ଖଡ ଖଡ ମାଇକିନା ବେଶୀ କଷ୍ଟ ହେଇଗଲା।
ହଁ, କେତେ ଆଗ କାଳେ କେତେ ଶାଗ ଖଡୁଥିଲେ ନା, କେତେ ପ୍ରକାର ଶାଗ।
ଶାଗ ବାଇଗଣ ପକେଇ ଦେଇ ଖଡି ଦେଲେ ମଜା ଲାଗିବ, ଗରମ ଗରମ ଖାଇବ ଚକିଏ। ଜାଣିନାହାନ୍ତି କିଛି ନାହିଁ। ଆମର ବି ସୁଜୁନା ପତ୍ର ଦିଟା ଅଛି ଚାରିଟା।
ସୁଜୁନା ଶାଗ, ଲେଉଟିଆ ଶାଗ, କୋଶଳା ଶାଗ।
ଏଇଟା ମୁଁ ଆଣିଛି ପରା।
କୋଉଠୁ?
ଏ ଅର୍ଜୁନ ହର ବାଇକ ତୋଳିକିରି ସେ ଦେଇଛି ଦିଟା ବୋଇତାଳୁ ଶାଗ, ଲେଉଟିଆ ଶାଗ। ଆଉ ଆମ୍ବ ତା କହୁଛି ମୁଁ।
ଏ ଖଡି ପାରିବନି କିନ୍ତୁ ଜାଣିନି ଆଉ।
No, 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 no.
ନାଇଁ ନାଇଁ ନାଇଁ, ଇଏ ସୁଚି ସୁଲୋଚନା।
ସୁଲୋଚନା ସେ ଜାଣିବନି, ନାଇଁ କରୁଛି ଆଉ।
ତା ନା ଜୁଲି ପା।
ସୁଲି ନା ସୁଚିତ୍ରା?
ଜୁଲି, ଜୁଲି।
ओ भाई, मारो मुझे, मारो मारो मुझे मारो।
ହଁ।
ଲାଗୁଛୁ ଝୁଲି।
ହୁଁ।
ଝୁଲି ବୋଲି।
ଇଏ ଗୋଟେ ସକାଳୁ ଏଇନା ଉଠିକି ବ୍ରଶ କରୁଛି। କଣ ହେଇନଥିଲା କାଲି? କଣ ପାଣି ପାଇ ଯାଇଥିଲୁ? ମୁଁ କହିଲି ଏଇନା ଉଠିଲୁ ତ ପାଣି ପାଇ ଯାଇଥିଲୁ କି କାଲି ବିଲକୁ? ଏଇନା ବ୍ରଶ କରୁଛୁ? ଆଉ ତମ ବ୍ରଶ କରିବାର କାରଣ କଣ? ସକାଳ ଆସି ବାଜିଲାଣି 8:30।
କିଛି ନାହିଁ, ଶୋଇଥିଲି।
भाई, मारो मुझे, मारो।
ନା।
ଆଉ ନାଚ ଦେଖି ଯାଇଥିଲୁ? ଆଉ ଏଇନା ବ୍ରଶ କରୁଛୁ?
ଶୋଇକି ଉଠିଛି।
ଶୋଇ, ଖରା ଦିନ ଶୋଇକି ଉଠୁଛି ସେ ଏଇନା। ତ ତରକାରୀ ଫରକାରୀ ସବୁ ହେଇଛି? ଭାତ ଫାତ ସବୁ ହେଇଛି?
ଭାତ ପକେଇଦେବି।
ହଁ, ଗାଳି ପାରିବ।
ଡାଲି କରିଦେବି। ଆଉ ମିଲମିକର ତରକାରୀ କରିଦେବି।
ତରକାରୀ କରିଦବୁ? ମିଲମିକର ତରକାରୀ କେମିତି କରନ୍ତି କହିଲୁ?
ଆଉ ତେଲ ପକେଇବା, ମିଲମିକରକୁ ଭାଜିବା, ତାପରେ ଜିରା ସୋରିଷ ପକେଇବା, ସୋରିଷରେ ଜିରା ସୋରିଷ ପକେଇବା, ସୋରିଷରେ ଜିରା ସୋରିଷ ପକେଇବା, ସୋରିଷ ପକେଇବା।
ओ भाई, मारो मुझे, मारो, मारो मुझे, मारो।
ଜିରା ସୋରିଷ ପକଉଛ ତମର ମିଲମିକର ତରକାରୀରେ? ହଁ, ବର୍ତ୍ତମାନ ଖୁଡ଼ିଙ୍କୁ ଆପଣ ଶିଖେଇବେ କେମିତି ମିଲମିକର ତରକାରୀ କରାଯାଏ।
ତମେ କେମିତି ମିଲମିକର ତରକାରୀ କରୁଛ କୁହ।
ନା ନା, ସିଏ କେମିତି ମିଲମିକର ତରକାରୀ କରୁଛି ସେ କହିବ, ଦେଖିବୁ। ସେ କହୁଛି ସୋରିଷ ଜିରା ପକଉଛି ମିଲମିକର ତରକାରୀରେ।
ପକାଯିବ, ତାପରେ ମସଲା ପକାଯିବ।
ହଁ, ତାପରେ କି ମସଲା, କଣ କଣ ମସଲା?
ମସଲା ପିଆଜ ରସୁଣ ପେଷ୍ଟ, ତାପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ତାପରେ ଘାଣ୍ଟିବ, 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 ତାପରେ ଆଳୁ ପକେଇବା, ତାପରେ କିଛି ସମୟ
ତାପରେ ପୁଣି ଘାଣ୍ଟିବ, ଘାଣ୍ଟିବ, ଘାଣ୍ଟିବ।
ତାପରେ ଆଉ ଥରେ ଘାଣ୍ଟି ଦବ, ତାପରେ ମିଲ୍ ମେକର ପକେଇଦବ, ତାପରେ କଷା ମାନେ ଟିକେ ଆଉ ଟିକେ ଘାଣ୍ଟି ଦବ, ତାପରେ ଟିକେ ଘୋଡ଼େଇ ଦବ, ତାପରେ ଟିକେ ପାଣି ପକେଇଦବ, ଗରମ ହେଇସାରିଲା ପରେ ହେଇଯିବ ମିଲ୍ ମେକର ତରକାରୀ।
ଗରମ ମସଲା, ମିଲମିକର ତରକାରୀ, ତାପରେ ଖାଇବ।
ଲୁଣ ପକେଇ।
ଲୁଣ ତ ପଡ଼ିନି। ମିଲମିକର ତରକାରୀ ହେଇସାରିଲା, କିନ୍ତୁ ଲୁଣ ପଡ଼ିନି ଏପର୍ଯ୍ୟନ୍ତ। ଆଉ କଣ ହେଇଛି? ଚିକେନ ହେଇଛି? ଅଣ୍ଡା?
ଅଣ୍ଡା ଭଜା କରିଦେବି।
ଅଣ୍ଡା ଭଜା କରିଦେବୁ। କେମିତି ଅଣ୍ଡା ଭାଜନ୍ତି?
ଆଗେ ଫାଷ୍ଟ ଅଣ୍ଡାଟା ଫଟେଇଦବ, ତାର ପିଆଜ ପକେଇବ, ତାପରେ ଯଦି ବିଲାତି ଥିବ ବିଲାତି ପକେଇବ, ତାପରେ ପକେଇବ ଜିରା।
କହୁଛି ଅଣ୍ଡାଟାକୁ ଫଟେଇ ଦବ ଫାଷ୍ଟ। ଫଟେଇ କୋଉଠି, ତଳ ନା କୋଉଠି?
No, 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 no.
ତାପରେ ପକେଇବ, ତାପରେ ତେଲ, ତାପରେ ପ୍ୟାନରେ ପକେଇବ। ପ୍ୟାନରେ ପକେଇ ସାରିଲେ ସବୁ ପକେଇଦବ, ତାପରେ ଲୁଣ ପକେଇବ। ଲୁଣ ପକେଇ ସାରିଲା ପରେ ଘାଣ୍ଟି ଦବ, ହେଇଯିବ ଆଉ।
ହେଇଗଲା ଅଣ୍ଡା ଭଜା, ଧରିକି। ପ୍ରସ୍ତୁତ ହେଇଯାଇଛି ଆମର ପୋଇ ଆଳୁ ବାଇଗଣ ତରକାରୀ। ଆଉ ଏପଟେ କ'ଣ ଛେଚା ହଉଛି? କ'ଣ ହବ?
ଖଡ଼ା ପତ୍ର ଭଜାଯିବ।
ଶାଗ ଭଜା ଯିବ, ଖଡ଼ା ପତ୍ର ଭଜାଯିବ। ବର୍ତ୍ତମାନ ଶାଗ ଏପଟେ ରଖାଯାଇଛି, ରସୁଣ ଦେଇକି ବର୍ତ୍ତମାନ ଶାଗ ଭଜା ଯିବ। ବର୍ତ୍ତମାନ କଡ଼ାଇରେ ପଡ଼ିଯାଇଛି ସୋରିଷ ତେଲ।
ସୋରିଷ ତେଲ ନୁହଁ, ଫ୍ରିଡମ।
ଓକେ, ବର୍ତ୍ତମାନ ପଡ଼ିଯାଇଛି ଫ୍ରିଡମ୍ ତେଲ, ଶୁଖିଲା କଞ୍ଚା ଲଙ୍କା, ଶୁଖିଲା କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଏପଟେ ପଡ଼ିଯାଇଛି ସୋରିଷ। ଆଉ ବର୍ତ୍ତମାନ ପଡ଼ିବ ଏଇନା ଶାଗ। ନାଇଁ ନାଇଁ, ବର୍ତ୍ତମାନ ପଡ଼ିବ ପୁଣି ରସୁଣ। ବର୍ତ୍ତମାନ ରସୁଣ ତା କାମରେ ତା କାମ କରିଚାଲିଛି। ବର୍ତ୍ତମାନ ଇଏ କ'ଣ କରୁଛନ୍ତି? ଝାଳରେ ଅସ୍ତବ୍ୟସ୍ତ ହେଇସାରିଲେଣି। କେତେ ରୋଷେଇ ନା? ବର୍ତ୍ତମାନ ଶାଗ ପଡ଼ିଯାଇଛି କଡ଼େଇରେ। ହଁ, ଓଡ଼ିଆ ଘରର ଶାଗ ପଖାଳ। ବର୍ତ୍ତମାନ ଛିଙ୍କ ଆସିଯାଇଛି। କୋଉଭଳି ଭାବରେ ଶାଗ ଭାଜୁ ଭାଜୁ ଆସିଯାଇଛି ଛିଙ୍କ। ଆହ, କି ବାସ୍ନା! ଶାଗର ବାସ୍ନା ବର୍ତ୍ତମାନ ପଳେଇ ଆସୁଛି।
ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗ୍ରୀନ୍ ଗ୍ରୀନ୍ କଲର୍ ଶାଗ ବର୍ତ୍ତମାନ ଆମର ଭଜା ଚାଲିଛି। ଆଜି ପଖାଳ ରହିବନି ଆମର ହାଣ୍ଡିରେ। ପଖାଳ ଆଜି ଖାଲି ବାଡ଼ିଆ ପିଟା ହେବେ।
ଶାଗ ଖଡ଼ା ହଉଛି ଚୁଲିରେ।
ଓ ମାଇ ଗଡ୍! ସେପଟେ ବର୍ତ୍ତମାନ ଭାଜୁଛନ୍ତି, ସେଇ ସରି, ଖରଡୁଛନ୍ତି ଶାଗ ଆମର ମାତାଶ୍ରୀ। ଚାଲନ୍ତୁ ଦେଖିବା। ବୋଉ ଏଠି ନାହିଁ। ଓ, ପରିବା ଏପଟେ କଟା ହେଇକି ରଖାଯାଇଛି। ଶାଗ ଖରଡ଼ା ପାଇଁ ବୋଉ ବର୍ତ୍ତମାନ ବାଇଗଣ, ସାରୁ, ଆଳୁ, କଖାରୁ, ଜହ୍ନି ସବୁ ମିକ୍ସ କାଟି କୁଟାକି ରଖିଦେଇଛନ୍ତି ଗୋଟିଏ ପାତ୍ରରେ। ବୋଉ ବର୍ତ୍ତମାନ ଯାଇଛନ୍ତି ଆଣିବା ପାଇଁ ଶାଗ। ଆଜି ଶାଗ ବି ଖରଡ଼ା ଯିବ। ବର୍ତ୍ତମାନ ହେବା ପରିସ୍ଥିତିରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କଡ଼େଇ ଶାଗ ଥିଲା, ବର୍ତ୍ତମାନ ଗୋଟିଏ ଚକିଆକୁ ବି ଶାଗ।
ତମେ କଣ ଖେଳରେ ଆନାଉନ୍ସ କଲ ନା କେମିତି କହୁଛ?
ମୁଁ ବା ଆଗୁଆ କମେଣ୍ଟ୍ରି କରେ। ଯେତେବେଳେ ଆମର ଗାଁରେ ଖେଳ ହୁଏ, ସେତେବେଳେ ମୁଁ କମେଣ୍ଟ୍ରି କରେ। ବର୍ତ୍ତମାନ ହେଇଯାଇଛି ଆମର ଶାଗ ଭଜା। ଓ, ମାନେ ଯେତେବେଳେ ତରକାରୀଟା ହଉଥିଲା ସେତେବେଳେ ଫ୍ୟାନ୍ଟା ଲାଗିଲାନି, ଯେତେବେଳେ ହେଇଗଲା ସବୁ ଆଇଟମ୍ ସେତେବେଳେ ଆମର ଲାଗୁଛି ଫ୍ୟାନ୍। କି ବୁଦ୍ଧି, କି ବୁଦ୍ଧି!
No, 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 no.
ବୁଦ୍ଧିକି ମାନିବାକୁ ପଡ଼ିବ। କୋଉଠି ଏତେ ବୁଦ୍ଧି ପାଇଲ? କୋଉଠି ଏତେ ବୁଦ୍ଧି ପାଇଲ? ଫାଇନାଲି ବୋଉ ଶାଗ ନେଇ ପହଞ୍ଚି ଯାଇଛନ୍ତି ତାଙ୍କର ଗୃହରେ, ଘରେ। ଏପଟେ ବୋଉ ବର୍ତ୍ତମାନ ତାଙ୍କ କାମ ସାରିକି ବୁଲିବା ପାଇଁ ପଳେଇ ଯାଇଛନ୍ତି। ପଳା କାମ କରିଥାଅ, ଖାଲି ବୁଲା ହବ ଏଇନା ନା ବୁଲା ହବ।
ପଚରା ଆଳୁ ମୁହଁରେ ମାରିଦେବି। ପଚରା ଆଳୁଟା କେତେ ବାସ୍ନା ଜାଣିଥିବ। କେତେ ଜୋରେ ମାରୁଛନ୍ତି।
ଏରା କଣ
ଦେଖିଲ?
ସେ ମିଛୁଟା ରୋଲ କଣ କରୁଛି? ବର୍ତ୍ତମାନ ସୁଚି ଆସି ପହଞ୍ଚି ଯାଇଛନ୍ତି କୂଅ ପାଖରେ। ଦେଖୁଛନ୍ତି କେତେ ଗୁଡ଼ାଏ ବାସନ, ଦିନରେ ରୋଷେଇ ହେଇଥିବା ସବୁ ବାସନ କୁସନ ସବୁ ଧୋଇବା ପାଇଁ ପଳେଇ ଆସିଛନ୍ତି କୂଅ ପାଖକୁ। କି କଷ୍ଟ ଆଁ?
ପଚାରନି କିଛି।
କିଛି ପଚାର ନା। ବର୍ତ୍ତମାନ କାମ ଚାଲୁଛି ନା। ଡ୍ରମ୍ରେ ଏପଟେ ପାଣି ରେଡ଼ି, ଏପଟେ ବାଲ୍ଟିରେ ରେଡ଼ି। ଆଉ କିଛି ସମୟ ମଧ୍ୟରେ ପାଣି ଆଉ ନଥିବ, ସବୁ ପାଣି ସାରିଦେବେ। ବହୁତ ପାଣି ୟୁଜ୍ କରୁଛ ନା?
ଆଉ କଣ ଅଳ୍ପ ପାଣିରେ ଧୋଇବି? ଅଇଁଠା ଛାଡ଼ିଥିବ, ଅଇଁଠା ଛାଡ଼ି ନଥିବ।
ଏପଟେ ଦେଖିପାରୁଛନ୍ତି ଆମ କମଳା ଗଛରେ କିଭଳି କମଳା ଆସିଛି। ଛୋଟ ଛୋଟ ହେଇଛି, ବଡ଼ ହେଇନି। ଏଇଟା ପିଜୁଳି ଗଛ ଆମର। ଏପଟେ ଏଇ ପିଜୁଳି ଗଛ, ଏପଟେ ପିଜୁଳି ଗଛ, ଏପଟେ ଆମ୍ବ ଗଛ, ଆଉ ଏପଟେ ଆମର କୂଅ। ଏ ଦେଖନ୍ତୁ କୂଅ। କିଭଳି ଭାବରେ ଚକ୍ ଚକ୍ କରିକି ଧୋଇ ଦେଉଛନ୍ତି ବାସନ ଗୁଡ଼ାକ ଦେଖନ୍ତୁ।